ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Biofloc and All Farm channel ବା ହାଇଡ୍ରୋପୋନିକ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆମ ପଛପଟେ ଆଜି ଆପଣ ଦେଖିପାରୁଥିବେ କାକୁଡ଼ିର ଯେଉଁ ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ ସିଷ୍ଟମର ହାଇଡ୍ରୋପୋନିକ୍ର ବିଭିନ୍ନ ମେଥଡ଼ ଅଛି। ମୁଁ ଆଉ କିଛି ଦିନ ପୂର୍ବରୁ କିଛି ଭିଡ଼ିଓରେ ମଧ୍ୟ ମୁଁ କହିଛି। ତ ଏଇଟା ହେଉଛି ପେଶୁଆ ହାଇଡ୍ରୋପୋନିକ୍ ମେଥଡ଼। ତ ଏଇ ସିଷ୍ଟମରେ ଆପଣଙ୍କର ଯେଉଁ ଅଞ୍ଚଳରେ ଆପଣଙ୍କର ବନ୍ୟା ଅଞ୍ଚଳ ହେଉ ବା ସମୁଦ୍ର ପାଣି ମାଡ଼ି ଆସୁଥିବ, ବର୍ଷା ଦିନେ ଚାଷ ହେଇପାରୁନି, ତ ସେଇ ଦିନ ସବୁ ଜାଗାରେ ଆପଣ ଚାଷ କରିପାରିବେ ବା ପାହାଡ଼ିଆ ଅଞ୍ଚଳ, ପଥର ଅଞ୍ଚଳ ଜାଗାରେ ଆପଣ ଚାଷ କରିପାରିବେ। ଏଇଟା ଆମେ କିଛି ଦିନ ପୂର୍ବରୁ ଆପଣଙ୍କର କଲରା ମାନଙ୍କର ଭିଡ଼ିଓ ଦେଖିଥିଲୁ। ଆଜି ଆମେ ଆପଣଙ୍କର କାକୁଡ଼ିର ଭିଡ଼ିଓ ଦେଖିବୁ। କାକୁଡ଼ି ଅଲରେଡ଼ି ଦୁଇଥର ହାରଭେଷ୍ଟିଂ ହେଇସାରିଲାନି। ଆଜି ଆମର ବି ହାରଭେଷ୍ଟିଂ ଆଉ ଥରେ ଚାଲିଛି। ଦେଖିପାରୁଥିବେ ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ତାର କେଉଁ ଭଳି ଭାବରେ କାକୁଡ଼ି ଧରିଛି ନାହିଁ, ସେଟା ବି ଦେଖିପାରୁଥିବେ ଆପଣ ଭଲ ଭାବରେ। ତ ଏଇ ସିଷ୍ଟମରେ କଲେ ଆପଣଙ୍କର ଟେନସନ୍ ଏତିକି କମ୍ ରହିବ। ଯେଉଁ ନ୍ୟୁ ଜେନେରେସନ୍ ଆସୁଛନ୍ତି ଚାଷ ପାଇଁ, ତ ସେମାନଙ୍କ ପାଇଁ ସବୁଠୁ ସମସ୍ୟା ଲାଗୁଛି ହଳ କୋଡ଼ାକୋଡ଼ି ଏସବୁ ସିଚୁଏସନ୍ ରହୁଛି। ତ ଆରାମସେ ଏସବୁ ଜିନିଷକୁ ଆପଣ ଆଉ କରିବାକୁ ପଡ଼ିବନି। ଯେ ୱାନ୍ ଟାଇମ୍ ଆପଣ ଇନଭେଷ୍ଟ କରିବେ, ଦେନ୍ ଆପଣଙ୍କୁ ପାଣି ଦେବାକୁ ଟେନସନ୍ ନେବାକୁ ପଡ଼ିବନି, ଆଉ ବିଶେଷ ଅଧିକା ଫର୍ଟିଲାଇଜର ବି ଦେଇତେ ପଡ଼ିବନି ଆପଣଙ୍କୁ। ଆଉ ଭଲ ମଧ୍ୟ ସଏଲ୍ ଠାରୁ ବି ଅଧିକା ପ୍ରଡକ୍ସନ୍ ବି ଆଉ ଭଲ ଅମଳ ମଧ୍ୟ ହେବ। ତ ଏଇ ସିଷ୍ଟମରେ ଆପଣଙ୍କର ସବୁଆଡ଼େ ବି ଆପଣ କରିପାରିବେ। କେବଳ ଆପଣଙ୍କର କୋକୋପିଟ୍ରେ ହିଁ ଚାଷ କରାହେଉଛି। ଆଉ ବିଶେଷ ଫର୍ଟିଲାଇଜର ଆମର ୟୁଟ୍ୟୁବ୍ କହିତେ ଗଲେ ଇନଅର୍ଗାନିକ୍ ଭଳିଆ ଆମ ଚାଷ ହେଉଛି, ଅର୍ଗାନିକ୍ ଚାଷ। ଯାହାକି ଆମର ଟୋଟାଲି ଯେଉଁ ୟୁରିଆ, DAP ସାର ସବୁ ଯେ ସଏଲ୍ ସବୁ ପଡ଼େ ମାଟିରେ, ସେସବୁ ଜିନିଷ ଆମର ଏଠି ୟୁଜ୍ ହେବ ନାହିଁ। ଏଠି ଆପଣ କେବଳ ଅନଲି ଯେଉଁ ୱାଟର ଫର୍ଟିଲାଇଜର ଅଛି, ସେଇ ୱାଟର ଫର୍ଟିଲାଇଜର ହିଁ ଆମେ ୟାକୁ ନେଇକି ଚାଷ କରିପାରିବୁ। ତ ଆଜି ଆମର ହାରଭେଷ୍ଟିଂ ଚାଲିଛି। ତ ଅବଶ୍ୟ ଭିଡ଼ିଓଟି ଅବଶ୍ୟ ଟିକେ ଅନ୍ଧାରିଆ ଭଳିଆ ଆସୁଥିବ, କାହିଁକିନା ଯେହେତୁ ଆମେ ଏକର ବର୍ଷା ବି ଉଠେଇଛି ଆଉ ଲାଇଟ୍ ବି ସର୍ଟ ହେଲାଣି। ଆମେ 4:30 5ଟା ବେଳେ ବି ଉଠଉଛେ, ପ୍ରାୟ 4:30 4ଟା ବେଳେ। ସେଥିପାଇଁ ଟିକେ ଲାଇଟ୍ ଟିକେ ଡିପ୍ ଆସୁଥିବ, ସେଥିପାଇଁ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଚେଷ୍ଟା କରିବି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଆଉ ଥରେ ଭିଡ଼ିଓ ଯେତେବେଳେ କରିବା, ସମ୍ପୂର୍ଣ୍ଣ ଭଲ ଭିଡ଼ିଓ ଦେବା ପାଇଁ। ତ ଏଇ ସିଷ୍ଟମରେ ଆପଣଙ୍କର ସବୁ ଜାଗାରେ ବି ଆପଣ ଆରାମସେ ଭଲ ପ୍ରଡକ୍ସନ୍ କରି ବି ପାରିବେ, କିଛି ବି ଅସୁବିଧା ନାହିଁ। ତ ହାଇଡ୍ରୋପୋନିକ୍ ସିଷ୍ଟମରେ ଆମର ବି ବିଭିନ୍ନ ଆଡ଼େ ବି ସେଟଅପ୍ରେ ବି ଚାଲୁଛି, କାମ ହେଉଛି, ଆପଣ ଦେଖିପାରୁଥିବେ। ଯଦି ଆପଣ ବି ଆମ ଫାର୍ମକୁ ଭିଜିଟିଂ କରିବା ପାଇଁ ଚାହୁଁଛନ୍ତି, ଆରାମସେ ବି ଆସିକି ଆମେ ଭିଜିଟିଂ ବି ଆରାମସେ ଆପଣ କରିପାରିବେ। ତାକୁ କରିବା ପାଇଁ ହେଲେ ଆପଣଙ୍କର ବିଶେଷ କିଛି ଆବଶ୍ୟକ ନାହିଁ। ଯେଉଁ ଆପଣଙ୍କର ଲୁହା GI angle ହେଉ ବା ଆପଣଙ୍କର ଯେଉଁ ଲୋକାଲ୍ ଯୋଗାଡ଼ ବାମ୍ବ, ସେସବୁ ମାଧ୍ୟମରେ ଆକୁ ଆରାମସେ ଆପଣ କରିପାରିବେ। ଆଉ ବର୍ଷା ଦିନ ପାଇଁ ଯେଉଁ ଆମର ସଏଲ୍ ଚାଷ ହେଇପାରୁନଥିବା ଭାଇ, ଚାଷ ମାନେ ଚାଷ କରିପାରନ୍ତିନି ବର୍ଷା ଦିନ ପାଇଁ, ଯେହେତୁ ଅଧିକା ବର୍ଷା ହେଲେ ଫସଲ ହେଇନଥାଏ। ତ ସେଇ ସବୁ ସେଇ ଦିନ ମାଧ୍ୟମରେ ବି ଆପଣ ବି ବର୍ଷା ଦିନ ବି ଭଲ ବି କରିପାରିବେ ଆଉ ଅମଳ ବି ଭଲ ଆପଣ ପ୍ରଡକ୍ସନ୍ କରିପାରିବେ ଆଉ ସଏଲ୍ ଠାରୁ ବି ଅଧିକା ପ୍ରଡକ୍ସନ୍ ବି ଆପଣ ପାଇପାରିବେ। ତ ଆଜି ଆମର ହାରଭେଷ୍ଟିଂ ଚାଲିଛି, ଏଇଟା 3 ନମ୍ବର ହାରଭେଷ୍ଟିଂ ଚାଲିଛି। ଆଉ କେତେ ବାହାରିଲା ନାହିଁ ତାର ସମ୍ପୂର୍ଣ୍ଣ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯୋଗାଇବା ପାଇଁ ଚେଷ୍ଟା କରିବି। ଏଇଟା ହେଉଛି ଟୋଟାଲି ଆମେ ଦେଶୀ ଭେରାଇଟି କରୁଥିଲୁ, ଯେଉଁ ଦେଶୀ ଆଇଟମ୍ ଆମର କାକୁଡ଼ି ଚଲେଇଛି, ଯେଉଁ ଆମ ଲୋକାଲ ବିକ୍ରି ହେଉଛି ସେଇ କାକୁଡ଼ି ଆମେ ଲଗେଇଥିଲୁ ଆଉ ଭଲ ବି ହେଉଛି। ଉପରେ ରହିକରି ଆଉ ସବୁବେଳେ ଯେତେବେଳେ ତୋଳିବେ ସେତେବେଳେ ହାତରେ ନ ଛିଡ଼େଇକି ଯେକୌଣସି କଇଁଚି ହଉ ସେସବୁ ଜିନିଷ ବ୍ୟବହାର କରିବେ, କାହିଁକିନା ଆପଣ ଯେତେବେଳେ ଟାଣି ଦେଉଛନ୍ତି ଆପଣଙ୍କର ଯେଉଁ ଟାଣିବାର ରୁଟ୍ସ ଆର ଯେଉଁ ରହୁଛି ଶିରା ପ୍ରଶିରା ସେଇଟା ଉପରେ ବି ଆଘାତ ପଡ଼ିପାରେ। ସେଥିପାଇଁ କଇଁଚି ମାଧ୍ୟମରେ ବି ଆପଣ ଆକୁ କାଟିଲେ ବି ଆପଣଙ୍କ ପାଇଁ ଭଲ ହେବ। ତ ଦର୍ଶକ ବନ୍ଧୁ, ଆର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ କିଛି କିଛି ମାଧ୍ୟମରେ ଦେବି, ସେଥିପାଇଁ ମୁଁ ରହୁଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ବି ଆସିବି ଅଲଗା ଅଲଗା କିଛି ଭିଡ଼ିଓ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you, welcome.